ଆୟୁବ ଖାଁ ମଲ୍ଟି ସ୍ପେସାଲିଟି ହସ୍ପିଟାଲ୍ ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆନେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଠାନେ ଆୟୁବ ଖାଁ ମଲ୍ଟି ସ୍ପେସାଲିଟି ହସ୍ପିଟାଲର ଉଦ୍‌ଘାଟନ କରିଛନ୍। ଏଥିର୍ ଲାଗି ବଲାଙ୍ଗୀର ଜିଲ୍ଲା, ଖାସ୍ କରି କଣ୍ଟାବାଞ୍ଜି ଆର୍ ଟିଟିଲାଗଡ଼ ଅଞ୍ଚଳର ଲୋକମାନେ ଭଲ୍ ସ୍ୱାସ୍ଥ୍ୟ ସେବା ପାଇପାରବେ। ଆର୍ ଖାସ୍ ଏଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୟୁବ ଖାନଙ୍କୁ ଧନ୍ୟବାଦ ଦେଇଛନ୍। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ମୋ ସରକାରର ନୀତି ହେଉଛେ ପ୍ରତ୍ୟେକଟା ଜୀବନ ମୂଲ୍ୟବାନ। ଇ ଆଦର୍ଶନେ ଆମେ କାମ କରୁଛୁଁ ଆର୍ ସମାଜର ସବୁଠାନୁ ଗରିବ ଲୋକଙ୍କୁ ବି ଯେନ୍ତା ଭଲ୍ ଚିକିତ୍ସା ସେବା ମିଲବା, ସେଥିର୍ ଲାଗି ଆମେ କାମ କରୁଛୁଁ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଲା 10 ବର୍ଷ ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ସେବା ଦିଗେ ରୂପାନ୍ତର ଆସିଛେ, ନୂଆ ନୂଆ ମେଡିକାଲ କଲେଜ କରାହେଇଛେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆର୍ ନିରାମୟ ଏସବୁ ଯୋଜନାର କାର୍ଯ୍ୟକାରିତା ଲାଗି ଗରିବ ଲୋକମାନେ ଭଲ୍ ଚିକିତ୍ସା ଆର୍ ଔଷଧ ପାଇପାରୁଛନ୍। ବଲାଙ୍ଗୀରନେ ସନ୍ଥ ଭୀମଭୋଇ ମେଡିକାଲ କଲେଜ ସାଙ୍ଗେ ରାଜ୍ୟେ 8ଟା ନୂଆ ମେଡିକାଲ କଲେଜ ହେବାର୍ ଲାଗି ରାଜ୍ୟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ହେଇଛେ ବୋଲିକରି ସେ କହିଥିଲେ। ସବୁ ବର୍ଷ ଏବେ ରାଜ୍ୟନୁ 2000ନୁ ଅଧିକା ଡକ୍ଟର ବାହାରୁଛନ୍ ବୋଲିକରି କହିବାର୍ ସାଙ୍ଗେ ଇ ବର୍ଷ ଶେଷ ତକ୍ ରାଜ୍ୟର ସବୁ ଡାକ୍ତର ପୋଷ୍ଟ ପୂରଣ କରାଯିବା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ।
ମୋ ନାଁରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଣ୍ଟାବାଞ୍ଜିରେ ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ବିଏସ୍କେୱାଇ ଯୋଜନାରେ ତ କହିଛନ୍, କଣ୍ଟାବାଞ୍ଜି ବିଧାୟକ ବି କହିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍, ମାନ୍ୟବର ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ମିନିଷ୍ଟର ରାଜେନ୍ଦ୍ର କୁମାର ଢୋଲକିଆ ବି କହିଛନ୍ କି ବିଜୁ ସ୍ୱାସ୍ଥ୍ୟ କେବିକେ ଯୋଜନାରେ ପରମିସନ୍ ଦିଆଯିବ ବୋଲିକରି। ଆଶା ଅଛେ ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁ ଆମର ଲୋକମାନେ ଯାଇକରି ବାହାରେ ହଇରାଣ ହେଉଥିଲେ, ଦଲାଲିମାନେ ହଇରାଣ କରୁଥିଲେ, ସେ ସବୁରୁ ସେମାନେ ବଞ୍ଚିତ ରହିବେ। ଏଇଟା ହିଁ ଆମର ଆଶା ଅଛେ।
ନିଶ୍ଚିତ ଭାବେ ଆଜି କଣ୍ଟାବାଞ୍ଜି और ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ସହାୟତା ଏ ହସ୍ପିଟାଲ ମାଧ୍ୟମରେ ଆମର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ନାମରେ ତାଙ୍କର ସୁପୁତ୍ର ଅମଜଦ ଖାନ ଆୟୁବ ଖାନ ମଲ୍ଟିପର୍ପଜ୍ ହସ୍ପିଟାଲର ଯାହା ଶୁଭାରମ୍ଭ, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଚିକିତ୍ସା କ୍ଷେତ୍ରରେ 96 ଲାଖ ପରିବାରକୁ ବିଏସ୍କେ କାର୍ଡ଼ ଦ୍ୱାରା 5 ଲକ୍ଷ ଏବଂ 10 ଲକ୍ଷର ଚିକିତ୍ସା ସହାୟତା ପ୍ରଦାନ କରୁଛନ୍, ଅନେକ ସୁବିଧା ବି ଚିକିତ୍ସା କ୍ଷେତ୍ରରେ ଦେଇଛନ୍। ଆଜି ସେଇ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଯାହାକି ଆମର ଏଇ ଅଞ୍ଚଳର ପେସେଣ୍ଟ ମାନେ ଯାହା ରାୟପୁର ଯାଉଥିଲେ, ବିଶାଖାପଟ୍ଟନମ ଯାଉଥିଲେ, ଏବେ ନିଜେ କଣ୍ଟାବାଞ୍ଜିରେ ସେ ହସ୍ପିଟାଲରେ ସୁବିଧା ପାଇବେ। ତ ନିଶ୍ଚିତ ଭାବେ ମୁଁ ଆୟୁବ ଖାନଙ୍କୁ ଏବଂ ତାଙ୍କର ପରିବାର ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଇ କାର୍ଯ୍ୟକ୍ରମନେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ଆର୍ ସଂଯୋଜନ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ହସ୍ତତନ୍ତ, ବୟନ ଆର୍ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ସାଂସଦ ଶ୍ରୀ ବସନ୍ତ ପଣ୍ଡା, ସାଂସଦ ଶ୍ରୀ ନିରଞ୍ଜନ ବିଶି କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ।
ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆୟୁବ ଖାଁ ତାଙ୍କର ନିଜ ନାଁରେ ଖୋଲିଛନ୍ତି, ଆୟୁବ ଖାଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଇଟା ଗୋଟେ ବଲାଙ୍ଗୀର ଜିଲ୍ଲାର ଆମର ବର୍ଡ଼ରରେ ହେଇଛେ ଏବଂ ବହୁତ ଗରିବ ଲୋକ ଏଠି ଉପକାର ପାଇବେ ବୋଲି ମୁଁ ଆଶା ରଖିଛେ। ଏବଂ ଏଥିରେ ତାଙ୍କର ନିଜର ପୁଅ ବୋହୂ ନିଜେ କାମ କରିବେ, ଅନ୍ୟ ସ୍ପେଶାଲିଷ୍ଟ ବି ଆନବାର୍ ଲାଗି ସେ ମନ ବଲେଇଛନ୍। ତେଣୁ ଆଜି ସେ ସ୍ପେଶାଲିଟି ହସ୍ପିଟାଲଟାକେ ଆଜି ଓପନ୍ କରାହେଇଛି।